Hello everyone, good morning to all of you. Welcome to our channel Study with Shubham Sir Classes. So everyone, today we will discuss the answer of the board exam 10th MIL. So ଚାଲନ୍ତୁ ଆମେ ବର୍ତ୍ତମାନ ଚେକ୍ କରିବା ଯେ କାହାର କେତେ ଠିକ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଥିଲା, ଶିକର ସମୀରର ଅର୍ଥ କଣ? ଅପସନ ଏ ବରଫ ଭଳି ଥଣ୍ଡା ପବନ, ଜଳକଣା ଧାରଣ କରିଥିବା ବାୟୁ, ବାୟୁ ଉତ୍ତପ୍ତ ଜଳକଣା, ଜଳକଣା ଧାରଣ କରିଥିବା ମେଘ। ଯେହେତୁ ଶିକର ମାନେ ହେଲା କଣ ନା ଜଳ, ସମୀର ମାନେ ପବନ, ତ ଏହାର କରେକ୍ଟ ଆନ୍ସର ହବ ଆନ୍ସର ନମ୍ବର ବି, ଯେ ଜଳକଣା ଧାରଣ କରିଥିବା ବାୟୁ। So next question, question number 2, Utkal ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ତ ଅପସନ ନମ୍ବର ଏ ଅଛି ସୁଶୋଭିତ କ୍ଷେତ୍ରା, ବନଭୂମି ଓ ଭୂଧର, ଅପସନ ବି ଅଛି ବନଭୂମି ଓ ଭୂଧର ମାଳା, ଅପସନ ସି ଅଛି ଯୋଗୀ ଋଷିଙ୍କ ଧ୍ୟାନ, ଅପସନ ଡି ଜ୍ଞାନ ବିଜ୍ଞାନ। ତ ଏଟାର ଆନ୍ସର ହେଇଯିବ କଣ? ଅପସନ ଡି ଜ୍ଞାନ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ, ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ତ ଅପସନ ଏ ଅଛି Gobinda, option B Yudhishthira, option C Jagannath, option D Sahadev. ତ ଏହାର କରେକ୍ଟ ଆନ୍ସର ବା ସଠିକ ଉତ୍ତର ହେଉଛି ସହଦେବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? Option A Ashlesha Kumar, option B Ashleshan, option C Ashlesha, option D Ashleshoy. ତ ଏହାର କରେକ୍ଟ ଆନ୍ସର ବା ସଠିକ ଉତ୍ତର ହବ ଅଶ୍ଳେଷା। ନେକ୍ସଟ କ୍ୱେଶ୍ଚନ, ରାବଣର ଦୁଇ ମନ୍ତ୍ରୀଙ୍କ ନାମ କଣ ଥିଲା? ଅପସନ ଏ ଅଛି ଶୁକ ଓ ସାରଣୀ, ଅପସନ ବି ଅଛି ଶୁକ ଓ ଶରଣ, ଅପସନ ସି ଶୁକ ଓ ସାରଣ, ଅପସନ ଡି ଶୁକ ଓ ଶିରତ୍ରାଣ। ତ ଏହାର କରେକ୍ଟ ଆନ୍ସର ହବ ଶୁକ ଓ ସାରଣ। ନେକ୍ସଟ କ୍ୱେଶ୍ଚନ, ବୁଦବୁଦ ଶବ୍ଦର ଅର୍ଥ କଣ? ଅପସନ ଏ ବର୍ଷା ଟୋପା, ଅପସନ ବି ବନ୍ୟା ପାଣିର ଫେଣ, ଅପସନ ସି ପାଣି ଫୋଟକା, ଅପସନ ଡି ଦୁଇ ବୁନ୍ଦା ପାଣି। ତାର କରେକ୍ଟ ଆନ୍ସର ହବ ବୁଦବୁଦ ମାନେ ହେଲା ପାଣି ଫୋଟକା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 7, କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? Option A Sandhya, option B ଚକର ଧ୍ୱନି, ଅପସନ ସି ନିଶା, ଅପସନ ଡି ଜ୍ୟୋତ୍ସ୍ନା। ତ ଏହାର କରେକ୍ଟ ଆନ୍ସର ହବ ନିଶା। ଚାଲନ୍ତୁ ଆମେ କ୍ୱେଶ୍ଚନ ନମ୍ବର 8 କୁ ଯିବା। ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା କେଉଁ କବିଙ୍କ ବା ଏହା କେଉଁ କବି ଲେଖିଛନ୍ତି? ଅପସନ ଏ ଅଛି ରାଧାନାଥ ରାୟ, ଅପସନ ବି ରାଧାନାଥ ରଥ, ଅପସନ ସି ମୃତ୍ୟୁଞ୍ଜୟ ରଥ, ଅପସନ ଡି ବଳଦେବ ରଥ। ତ ଏଇ କ୍ୱେଶ୍ଚନ ଆନ୍ସର ହବ କଣ ନା ବଳଦେବ ରଥ ହେଲା। ନେକ୍ସଟ ଅପସନ ଡି, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲେ ବୋଲି କୁହାଯାଇଛି? Option A Anukampa, Usha, option B Usha, option C Tamasa, option D Tapasi. ତାର କରେକ୍ଟ ଆନ୍ସର ହବ ତମସା। ନେକ୍ସଟ, ଉଷାଙ୍କ ଚରଣ କିଏ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ଅପସନ ଏ କାକର, ଅପସନ ବି ଜ୍ୟୋତି, ଅପସନ ସି ସମୀର, ଅପସନ ଡି ସୁଗନ୍ଧ। ତାର କରେକ୍ଟ ଆନ୍ସର ହବ କଣ ନା ଜ୍ୟୋତି। ନେକ୍ସଟ ପେଜ, କ୍ୱେଶ୍ଚନ ନମ୍ବର 7, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ଅପସନ ଏ ଅଛି ପର୍ବତରେ, ଅପସନ ବି ମରଣ ଦ୍ୱାରେ, ଅପସନ ସି କ୍ରନ୍ଦନର ଶେଷରେ, ଅପସନ ଡି ମରୁପଥରେ। ତ ବିଷୟରେ ଅଛି ମରୁପଥେ ପଥେ ନିର୍ଜର ସୁଜି, ତାର ଆନ୍ସର ହବ କଣ ନା ମରୁପଥରେ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12, କଣ କରି ଭୁବନ ସାରା ହସିବା ପାଇଁ କୁହାଯାଇଛି? ଅପସନ ଏ ଅତୀତର ଜୀର୍ଣ୍ଣ ଜୀବନ ଚିରି, ଅପସନ ବି ତନ୍ଦ୍ରା ପରଶ ଭିନ୍ନ କରି, ଅପସନ ସି ପୀଡ଼ନର ଚୂର୍ଣ୍ଣ କରି, ଅପସନ ଡି ଅହରହ ଯାତ୍ରା କରି। ତାର ସଠିକ ଉତ୍ତର ହେଉଛି ତନ୍ଦ୍ରା ପରଶ ଭିନ୍ନ କରି। କ୍ୱେଶ୍ଚନ ନମ୍ବର 13, ମନ ସୁଖ ଲାଖି ବା ମନ ସୁଖ ପାଇଁ ସର୍ବଂସହା ମାଟି କଣ ଦେଇଛି? ଅପସନ ଏ ଅଛି ନଈ ସମୁଦ୍ରରେ ହସ କଥା, ଅପସନ ବି ଅସରନ୍ତି ବୃକ୍ଷଲତା, ଅପସନ ସି ଜଳଜୀବ, ଅପସନ ଡି ଅଛି ସବୁଜ ଘାସର ଗାଲିଚା। ତାର ସଠିକ ଉତ୍ତର ହବ ନଈ ସମୁଦ୍ରରେ ହସ କଥା। ତ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 14, ଦୁଃଖ ଦଡ଼ମଡ଼ି ସହିବାକୁ ମତେ ପଦରେ ଦଡ଼ମଡ଼ି ଶବ୍ଦର ଅର୍ଥ ନା? ଅପସନ ଏ ଅଛି କଠୋର, ବି ଦରମଲା, ଅପସନ ସି ଜଞ୍ଜାଳ, ଅପସନ ଡି ବୋଝ। ତାର ସଠିକ ଉତ୍ତର ହବ ଜଞ୍ଜାଳ, ଅପସନ ସି। 15 ନମ୍ବର କ୍ୱେଶ୍ଚନ, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? ଅପସନ ଏ ଅଛି ଅସହଯୋଗୀ, ଅପସନ ବି ଅସହଯୋଗୀର ନିଜ କଥା, ଅପସନ ସି ଅସହଯୋଗୀର ଆତ୍ମକଥନିକା, ଅପସନ ଡି ଅଛି ଅସହଯୋଗୀର ଆତ୍ମକଥା। ତାର ସଠିକ ଉତ୍ତର ହବ ଅପସନ ଡି ଅସହଯୋଗୀର ଆତ୍ମକଥା। ନେକ୍ସଟ କ୍ୱେଶ୍ଚନ ନମ୍ବର 16, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା?
ଅପସନ୍ ଏ ଅଛି କଟକ ମନ୍ଦ୍ରହାସ ଚମ୍ପୁ, ଅପସନ୍ ବି ଅଛି ଛଟକ ଚନ୍ଦ୍ରହାସୀ ଚମ୍ପୁ, ଅପସନ୍ ସି ଅଛି ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ଡି ଅଛି ଚନ୍ଦ୍ରାନନ୍ଦ ଚମ୍ପୁ। ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଚଟକ ଚନ୍ଦ୍ରହାସ ଚମ୍ପୁ। Next question, question number 17। ବାଦ ବିବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମରେ ନରନାରୀଙ୍କ ଭିତରେ କେଉଁ ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କଣ ଥାଏ? ଅପସନ୍ ଏ ଅର୍ଥ ଦିଆନିଆ, ଅପସନ୍ ବି ପୋଷାକ ଅଦଳ ବଦଳ, ଅପସନ୍ ସି ନୈତିକତା ଓ ସ୍ନେହ, ଅପସନ୍ ଡି ଏକ ପରିବାରତ୍ୱ। ତାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଡି, ଏକ ପରିବାରତ୍ୱ। କ୍ୱେଶ୍ଚନ ନମ୍ବର 18, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ତାର ସଠିକ ଅପସନ୍ ଏ ଅଛି ସବୁ ପରିମାଣରେ ବା ଗତାନୁଗତିକର ଦାସ, ଅପସନ୍ ବି ଅଛି ସେ ଚାଲିବା ଅପେକ୍ଷା ଦୌଡ଼ିବାରେ ବିଶ୍ୱାସ କରେ, ଅପସନ୍ ସି ଅଛି ସେ ପରମ୍ପରା ଓ ପର୍ବପର୍ବାଣୀ ପାଳନ କରେ, ଅପସନ୍ ଡି ଅଛି ସେ ଗାଁରେ ସବୁ ମିଳୁଥିବା ବେଳେ ସହରକୁ ପଳାଏ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ, ଯେ ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। କ୍ୱେଶ୍ଚନ ନମ୍ବର 19, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ ଉତ୍କଳ ସାହିତ୍ୟ, ଅପସନ୍ ବି ଉତ୍କଳ ଦର୍ପଣ, ଅପସନ୍ ସି ସାହିତ୍ୟ ଚର୍ଚ୍ଚା, ଅପସନ୍ ଡି ମୁକୁର। ତାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ଏ ଉତ୍କଳ ସାହିତ୍ୟ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20, ପ୍ରାବନ୍ଧିକଙ୍କ ମତରେ ଜଳ ବିଜ୍ଞାନ କେତେ ଭାଗରେ ବିଭକ୍ତ ହେଇଥିଲା? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ C 4, option D 5। ତାର ସଠିକ ଉତ୍ତର ହେବ ଅପସନ୍ ଏ 2। ଫକୀର ମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କଣ କୁହାଯାଉଥିଲା? ଅପସନ୍ ଏ ବିପ୍ଳବୀ, ଅପସନ୍ ବି ନେତା, option C ring leader, option D ହେଲା ଟିମ୍ ଲିଡର। ତ ଏହାର ସଠିକ ଉତ୍ତର ହେବ କଣ? ରିଙ୍ଗ ଲିଡର ହେଲା option number C. Question 22, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆ ଲେଖିବା ଛାଡ଼ି ଦେଇଥିଲେ? ଅପସନ୍ ଏ ଅଛି Annada Prasad Rakshit, option B Gourishankar Ray, option C Annada Shankar Ray, option D Ramshankar Ray. ତ ଏହାର ସଠିକ ଉତ୍ତର ହେବ Annada Shankar Ray. Next question, question number 23 କୁ ଯିବା। ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଥିଲେ? ଅପସନ୍ ଏ ଅଛି 1885, ଅପସନ୍ ବି 1886, ଅପସନ୍ ସି 1887, option D 1888। ତାର ସଠିକ ଉତ୍ତର ହେବ ଅପସନ୍ ବି 1886। କ୍ୱେଶ୍ଚନ ନମ୍ବର 24, ମଣିଷକୁ ନ ବଦଳେଇଲେ କଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ପୁରୁଣା ପ୍ରତିଜ୍ଞା, ଅପସନ୍ ବି ପୁରୁଣା ମଠ ମନ୍ଦିର, ଅପସନ୍ ସି ପୁରୁଣା ସମୟ, ଅପସନ୍ ଡି ପୁରୁଣା ସମାଜ। ତାର ସଠିକ ଉତ୍ତର ହେବ ଅପସନ୍ ଡି ପୁରୁଣା ସମାଜ। କ୍ୱେଶ୍ଚନ ନମ୍ବର 25, କେଉଁ ପତ୍ରିକାର ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ତାମାନେ ୟା ଭିତରୁ ଚାରିଟା ଅପସନ ଭିତରୁ ତିନିଟାର ଯୋଡ଼ି ଠିକଠାକ ଅଛି, ଗୋଟେ ଯୋଡ଼ି ଅଲଗା ଅଛି, ତ ତାକୁ ଆମେ ବାଛିକି କାଢିବା। ପ୍ରଥମ ଅଛି ଅପସନ ଏ ବାଲେଶ୍ୱର ସମ୍ବାଦବାହିକା 1868, ଠିକ ଅଛି। ନେକ୍ସଟ ଅପସନ, ଅପସନ ନମ୍ବର ବି ଉତ୍କଳ ସାହିତ୍ୟ 1868, ମୁକୁର 1906, ସତ୍ୟବାଦୀ 1915। ତ ଏହାର ସଠିକ ଉତ୍ତର ହେବ କ୍ୱେଶ୍ଚନ 25 ର ଅପସନ ନମ୍ବର ବି ଉତ୍କଳ ସାହିତ୍ୟ। କ୍ୱେଶ୍ଚନ ନମ୍ବର 26, କେଉଁଠି ଗଙ୍ଗାଧରଙ୍କ ରଚନା ନୁହଁ? Option A Utkal Lakshmi, option B Basanta Kokila, option C Arghyathali, option D Tapaswini. ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ବି ବସନ୍ତ କୋକିଳ। ନେକ୍ସଟ କ୍ୱେଶ୍ଚନ 27, ଗାଳ୍ପିକ କାଠ ଗଳ୍ପରେ କଣ ଦେଖାଇବାକୁ ଚାହିଁଛନ୍ତି? ଅପସନ ଏ ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା, ଅପସନ ବି ଶିକ୍ଷିତ ମଣିଷର ବୁଦ୍ଧି ଓ ଯୁକ୍ତି, ଅପସନ ସି ବୁଦ୍ଧି ଓ ବଳର ପ୍ରତିଦ୍ୱନ୍ଦିତା, ଅପସନ ଡି ଟଙ୍କା ଓ କୁରାଢ଼ୀର ଦ୍ୱନ୍ଦ୍ୱ। ତ ଏହାର ସଠିକ ଉତ୍ତର ହବ ଅପସନ ନମ୍ବର ଏ ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା। କ୍ୱେଶ୍ଚନ ନମ୍ବର 28, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ଅପସନ ଏ 4 ଟଙ୍କା, ଅପସନ ବି 3 ଟଙ୍କା 12 ଅଣା, ଅପସନ ସି 3 ଟଙ୍କା 4 ଅଣା, ଅପସନ ଡି 3 ଟଙ୍କା। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ବି 3 ଟଙ୍କା 12 ଅଣା। କ୍ୱେଶ୍ଚନ ନମ୍ବର 29, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? Option A 11, option B 12, option C 13, option D 14। ତ ଏହାର ସଠିକ ଉତ୍ତର ହେବ ଅପସନ ବି 12 ଜଣ ଯୋଦ୍ଧାକୁ ସେ ଚାହିଁଥିଲେ। ନେକ୍ସଟ କ୍ୱେଶ୍ଚନ ନମ୍ବର 30, ମୁଁ କଳିଙ୍ଗ ରାଜାଙ୍କ ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଏକଥା କିଏ କହିଥିଲେ? ଅପସନ ଏ ଅଛି ଅଙ୍ଗଦ, ଅପସନ ଏ ଅଛି Angad, option B Rajeshwari, option C Ashok, option D ମହାମନ୍ତ୍ରୀ। ତାର ସଠିକ ଉତ୍ତର ହବ ଅପସନ ନମ୍ବର ସି ଅଶୋକ ସମ୍ରାଟ କହିଥିଲେ। କ୍ୱେଶ୍ଚନ ନମ୍ବର 31, ବେଲ ଅଶ୍ୱତ୍ଥ ବଟବୃକ୍ଷର ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତ ନିଆଯାଇଛି? ମାନେ କେଉଁ ଗ୍ରନ୍ଥ ଆରମ୍ଭରୁ ଲେଖାଯାଇଛି? Option A Ramayana, option B Mahabharata, option C Harivansh, option D Bhagavata. ତ ସଠିକ ଉତ୍ତର ହବ option D Bhagavata. Question number 32, Buddha ଓ ମହାବୀର ଜୈନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? ଅପସନ ଏ ବେଲ, ଅପସନ ବି ଅଶ୍ୱତ୍ଥ, ଅପସନ ସି ବଟବୃକ୍ଷ, ଅପସନ ଡି କଳ୍ପବୃକ୍ଷ। ଆର ସଠିକ ଉତ୍ତର ହବ ଅପସନ ନମ୍ବର ବି ଅଶ୍ୱତ୍ଥ। କ୍ୱେଶ୍ଚନ ନମ୍ବର 33, କିଏ କଲମଟି ବିକ୍ରି କରିଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? Option A Subrata, option B Preeti, option C Purabi, option D Baby. ତ ଏହାର ସଠିକ ଉତ୍ତର ହବ ଅପସନ ନମ୍ବର ବି ପ୍ରୀତି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 34, ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାଇ କ୍ଷଣରାଗୀ ଠିକ ତା ବୋଉ ପରି? Option A Preeti, option B Baby, option C Purabi, option D Mohapatra ବାବୁଙ୍କ ସ୍ତ୍ରୀ। ତାର ସଠିକ ଉତ୍ତର ହବ option number B Baby. Question number 35, ଚିହ୍ନିବେନି? ନିଶ୍ଚୟ ନିଶ୍ଚୟ ଚିହ୍ନିବେ, ରକ୍ତ କଣ ରକ୍ତକୁ ଟାଣିବନି? ଏହା କାହାର ଉକ୍ତି? ଅପସନ ଏ ଅଛି ଧରମା, ଅପସନ ବି ସିଦେଇ, ଅପସନ ସି ଧରମାର ମାର, ଅପସନ ଡି ଶିଳ୍ପୀଗଣଙ୍କର। ତ ଉତ୍ତର ହବ ଅପସନ ନମ୍ବର ସି ଧରମା ମାର। ଯାହା କ୍ୱେଶ୍ଚନ ନମ୍ବର 36, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ସେହି ପଦ ବିନ୍ୟାସକୁ କଣ କୁହାଯାଏ? ଅପସନ ଏ ଯୋଗ୍ୟତା, ଅପସନ ବି ଆକାଂକ୍ଷା, ଅପସନ ସି ଆସତି, ଅପସନ ଡି ପୂର୍ଣ୍ଣ ବାକ୍ୟ। ତାର ସଠିକ ଉତ୍ତର ହେଉଛି ଅପସନ ନମ୍ବର ସି ଆସତି। କ୍ୱେଶ୍ଚନ ନମ୍ବର 37, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ଅପସନ ଏ ସରଳ, ଅପସନ ବି ଜଟିଳ, ଅପସନ ସି ମିଶ୍ର, ଅପସନ ଡି ଯୌଗିକ। ତ ଏହାର ସଠିକ ଉତ୍ତର ହବ ଅପସନ ନମ୍ବର ଡି ଯୌଗିକ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 38, ସତରେ ତମେ ଆସିଛ ବିସ୍ମୟ ସୂଚକ ଚିହ୍ନ, ଏହା କେଉଁ ପ୍ରକାର ବାକ୍ୟ? ଅପସନ ଏ ଆଦେଶ ସୂଚକ, ଅପସନ ବି ନାସ୍ତି ସୂଚକ, ଅପସନ ସି ବିବୃତି ସୂଚକ, ଅପସନ ଡି ବିସ୍ମୟ ସୂଚକ। ତ ଏହାର ସଠିକ ଉତ୍ତର ହବ ଅପସନ ନମ୍ବର ଡି ବିସ୍ମୟ ସୂଚକ। କ୍ୱେଶ୍ଚନ ନମ୍ବର 39, ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର ବାକ୍ୟଟିର ସଂକ୍ଷେପଣ କାହା ଦ୍ୱାରା ହୋଇଛି? ଅପସନ ଏ ସମାସ, ଅପସନ ବି ସନ୍ଧି, ଅପସନ ସି ତଦ୍ଧିତ, ଅପସନ ଡି ଉପସର୍ଗ। ତାର ସଠିକ ଉତ୍ତର ହବ ଅପସନ ନମ୍ବର ଡି ଉପସର୍ଗ। ଣତ୍ୱ ବିଧି କଣ? ଅପସନ ଏ ଣ ସ୍ଥାନରେ ଣ ହେବା, ଅପସନ ବି ମୂର୍ଦ୍ଧନ୍ୟ ସ୍ଥାନରେ ଦନ୍ତ୍ୟ ହେବା, ଅପସନ ସି ଦୁଇ ବା ଦୂର ବ୍ୟବଧାନରେ କ ବର୍ଗ ଓ ମୂର୍ଦ୍ଧନ୍ୟ ବର୍ଗ ହେବା, ଅପସନ ଡି ରୁ ର ସହ ପରେ ଣ ହେବା। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ଏ ଦନ୍ତ୍ୟ ସ୍ଥାନରେ ମୂର୍ଦ୍ଧନ୍ୟ ହେବା। ସ୍ୟାତ୍ ପ୍ରତ୍ୟୟ ଯୁକ୍ତ ହେଲେ କଣ ହୁଏ? ଅପସନ ଏ ଦନ୍ତ୍ୟସ ମୂର୍ଦ୍ଧନ୍ୟସ ହୁଏ, ଅପସନ ବି ଦନ୍ତ୍ୟସ ହୁଏ ନାହିଁ ମୂର୍ଦ୍ଧନ୍ୟସ, ଅପସନ ସି ସ୍ୟାତ୍ ହୁଏ ସାତ, ଅପସନ ନମ୍ବର ଡି ସ ଦନ୍ତ୍ୟସ ଓ ମୂର୍ଦ୍ଧନ୍ୟସ ଭେଦ ରହେ ନାହିଁ। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ବି ଦନ୍ତ୍ୟସ ହୁଏ ନାହିଁ ମୂର୍ଦ୍ଧନ୍ୟସ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଆମେ। କ୍ୱେଶ୍ଚନ ନମ୍ବର 42, କେଉଁଟି ଶବ୍ଦ? ଅପସନ ଏ ଯାଜ୍ଞସେନୀ, ଅପସନ ବି ଯାଜ୍ଞସେନୀ, ଅପସନ ସି ଯାଜ୍ଞସେନୀ, ଅପସନ ଡି ଯାଜ୍ଞସେନୀ। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ସି ଯାଜ୍ଞସେନୀ। ତଳ କ୍ୱେଶ୍ଚନ ନମ୍ବର 43, ତଳ ଲିଖିତ ଶବ୍ଦଟିରୁ ବା ଶବ୍ଦରୁ କେଉଁଟି ଶୁଦ୍ଧ ରୂପ? Option A Golok Bihari, option B Golok Bihari, option C Golok Bihari, option D Golok Bihari. ତ ଏଟା ଉତ୍ତର ହେବ option number B Golok Bihari. Question number 44, ଚୁଖୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ ନୁହଁ? ଅପସନ ଏ ଚାରି ପାଦରେ ଗୋଟିଏ ପଦ ହୁଏ, ଅପସନ ବି ପ୍ରଥମ ଦୁଇ ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ଅପସନ ନମ୍ବର ସି ତୃତୀୟ ପାଦରେ 9ଟି ଅକ୍ଷର ଥାଏ, ଅପସନ ନମ୍ବର ଡି ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ। ତାର ସଠିକ ଉତ୍ତର ହେବ ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 45, ବରଜି ବରସେ ଦେଇ ମାନସ, ବରଜି ବରସେ ଅମ୍ବେଧ ଦାସ, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଅପସନ ଏ ଯମକ, ଅପସନ ବି ଅନୁପ୍ରାସ, ଅପସନ ସି ଉପମା, ଅପସନ ଡି ଶ୍ଲେଷ। ତାର ସଠିକ ଉତ୍ତର ହେବ ଅପସନ ନମ୍ବର ଏ ଯମକ। କ୍ୱେଶ୍ଚନ ନମ୍ବର 46, ଉତ୍ପ୍ରେକ୍ଷା ଅଳଙ୍କାରରେ କଣ ହୁଏ? ଅପସନ ଏ ପ୍ରକୃତ ବସ୍ତୁର ତୁଳନା ବା ତର୍କଣା, ଅପସନ ନମ୍ବର ବି ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା, ଅପସନ ନମ୍ବର ସି ପ୍ରକୃତ ଓ ଅପକୃତ ବସ୍ତୁରେ ସାନ ଓ ବଡ଼ ଭେଦଭାବ, ଅପସନ ଡି ପ୍ରକୃତ ଓ ଅପକୃତ ବସ୍ତୁର ସଂଘର୍ଷ। ତାର ସଠିକ ଉତ୍ତର ହେବ ପ୍ରକୃତ ବସ୍ତୁର ଅପକୃତ ବସ୍ତୁର ତର୍କଣା, option number B. Question number 47, Odia ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ?
ଅପସନ ଏ କ୍ରିୟାହୀନ, ଅପସନ ବି କ୍ରିୟାଯୁକ୍ତ, ଅପସନ ସି ତୁଳନାତ୍ମକ, ଅପସନ ଡି ନୀରବ ଅର୍ଥ ପ୍ରକାଶକ। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ଡି, ନୀରବ ଅର୍ଥ ପ୍ରକାଶକ। କ୍ୱେଶ୍ଚନ ନମ୍ବର 48, ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କଣ? ଅପସନ ଏ ଛୁଞ୍ଚି ମାଛି ପରୀକ୍ଷା, ଅପସନ ବି ତନ ତନ ପରୀକ୍ଷା, ଅପସନ ସି ସାମାନ୍ୟ ପରୀକ୍ଷା, ଅପସନ ଡି ଶୀଘ୍ର ପରୀକ୍ଷା। ତ ଏହାର ସଠିକ ଉତ୍ତର ହେବ କଣ ନା ତନ ତନ କରି ପରୀକ୍ଷା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 49, ଓଟ ମୁହଁରେ ଜିରା ର ଅର୍ଥ କଣ? ଅପସନ ଏ ଡେଙ୍ଗା ବ୍ୟକ୍ତିକୁ ଆଶା ମୁତାବକ ମିଳିବା, ଅପସନ ବି ଆଦୌ କିଛି ନ ମିଳିବା, ଅପସନ ସି ଅଧିକ ଆଶାୟୀ ଅଧା ଜିନିଷ ପାଇବା, ଅପସନ ଡି ଅଧିକ ଆଶାୟୀକୁ କମ ମିଳିବା। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ଡି, ଅଧିକ ଆଶାୟୀକୁ କମ ମିଳିବା। କ୍ୱେଶ୍ଚନ ନମ୍ବର 50, ଶେଷ ପ୍ରଶ୍ନ, ଫୁଲ ଯୋଗୁ ଗଭା ପଣ୍ଡିତ ଯୋଗୁ ସଭା ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶକ? ଅପସନ ଏ ଉଭୟ ଶୋଭାବର୍ଦ୍ଧକ, ଅପସନ ବି ଉଭୟ ଅଧିକ ମୂଲ୍ୟଯୁକ୍ତ, ଅପସନ ସି ଉଭୟ ନଗର ଅଞ୍ଚଳରେ ମିଳନ୍ତି, ଅପସନ ଡି ଉଭୟ ଆନନ୍ଦଦାୟକ। ତ ଏହାର ସଠିକ ଉତ୍ତର ହେବ ଅପସନ ନମ୍ବର ଏ, ଉଭୟ ଶୋଭାବର୍ଦ୍ଧକ। ଠିକ ଅଛି, ନେକ୍ସଟ ଆମେ ପରବର୍ତ୍ତୀ କ୍ୱେଶ୍ଚନ ଯାହା ଆସିବ ଆମେ ଡିସ୍କସନ କରିବା।